ହ୍ୟାଲୋ ପିଲାମାନେ, ହୋମ୍ ସ୍କୁଲ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା କ୍ଲାସ୍ 10ର ଥାର୍ଡ଼ ୟୁନିଟ୍ର ଯେଉଁ ତୁମର ଫିଜିକାଲ୍ ସାଇନ୍ସର ରହିଛି ମେଟାଲ୍ ଆଣ୍ଡ ନନ୍ ମେଟାଲ୍ସ ବା ଧାତୁ ଓ ଅଧାତୁ ବିଷୟରେ ପଢ଼ିବା। ତାହେଲେ ପ୍ରଥମେ ଜାଣିନେବା ଚାଲ କି ଧାତୁ ଅଧାତୁ ଏସବୁ ଗୁଡ଼ିକ କ'ଣ। ଆଜି ପର୍ଯ୍ୟନ୍ତ ପୃଥିବୀରେ ଆବିଷ୍କୃତ 118ଟି ମୌଳିକ ମଧ୍ୟରୁ 94ଟି ହେଲା ଧାତୁ, ଆଉ ବାକି କେତେ ରହିଗଲା କି 24 ହେଲା ଅଧାତୁ। ଓକେ, ତାହେଲେ ଏଇ ଯେଉଁ ସବୁ ମୌଳିକ ଗୁଡ଼ିକ 118ଟି ମୌଳିକ ରହିଛି, ତାଙ୍କର ଧର୍ମ ଅନୁସାରେ ସେମାନଙ୍କୁ ତିନି ଭାଗରେ ବିଭକ୍ତ କରାଯାଇଥାଏ। ଓକେ, କ'ଣ କ'ଣ ନା ଧାତୁ, ଅଧାତୁ ଏବଂ ଉପଧାତୁ। ଉପଧାତୁ କହିଲେ କ'ଣ ନା ଯେଉଁଗୁଡ଼ିକ କି ଧାତୁ ଏବଂ ଅଧାତୁର ଉଭୟ ଧର୍ମକୁ ପ୍ରଦର୍ଶନ ଯେଉଁଗୁଡ଼ିକ କରନ୍ତି ସେଗୁଡ଼ିକ କ'ଣ କହନ୍ତି? ଉପଧାତୁ। ଯେମିତିକି ଉଦାହରଣ ରହିଗଲା ଆମର ବୋରନ, ସିଲିକନ୍, ଆର୍ସେନିକ୍ ଏଟସେଟ୍ରା, ଏଇଗୁଡ଼ା ସବୁ ରହିଗଲେ ଉପଧାତୁରେ। ସେଭଳିଆ ଧାତୁ ଭିତରେ କିଏ କିଏ ଆସିବ କି ଆମର ଆଇରନ୍ ହେଇଗଲା, ଗୋଲ୍ଡ ହେଇଗଲା, କପର ହେଇଗଲା ଏଟସେଟ୍ରା। ଅଧାତୁ ଭିତରେ ଆସିବ ନାଇଟ୍ରୋଜେନ୍, ଅକ୍ସିଜେନ୍ ଏଟସେଟ୍ରା। ଓକେ, ତାହେଲେ ଦେଖିବା ବର୍ତ୍ତମାନ ଆମେ ସେଇ ଧାତୁ ଗୁଡ଼ିକର ଭୌତିକ ଧର୍ମ ସବୁ କ'ଣ ରହିଛି। ତାହେଲେ ଧାତୁ ପ୍ରଥମେ ଦେଖିବା, ଧାତୁ ଗୁଡ଼ିକ ଦେଖିବା ପାଇଁ କେମିତି ଥାନ୍ତି ନା ସବୁ ସାଧାରଣତଃ ଧାତୁ ଗୁଡ଼ିକ କଠିନ ଅବସ୍ଥାରେ ଥାନ୍ତି। ଓକେ, ଆଉ ୟାର ପୃଷ୍ଠଟା ଯେଉଁ ରହିଛି ଦେଖିପାରୁଥିବ, ଗୋଟେ ଆଲୁମିନିୟମ ହେଇଗଲା କିମ୍ବା ଯେକୌଣସି ପ୍ରକାର ଏକ ଧାତୁର ତାର ପୃଷ୍ଠଟା ସବୁବେଳେ ଚକଚକ କରୁଥାଏ ଏବଂ ଏହି ତାର ଯେଉଁ ଧାତୁ ଗୁଡ଼ିକର ଚକଚକ କରିବା ଗୁଣଟାକୁ କ'ଣ କହନ୍ତି? ଧାତବ ଔଜ୍ଜଲତା ବୋଲି କୁହାଯାଏ, ଯେଉଁଟାକି ଧାତୁ କ୍ଷେତ୍ରରେ ଥାଏ। ପୁଣି ନେକ୍ସଟକୁ ଯିବା। ଯଦି ଗୋଟେ ଧାତୁକୁ, ଯେକୌଣସି ଏକ ଧାତୁକୁ ଆମେ ଏଇଭଳିଆ ଧାତୁଟେ ଥିବ, ତାକୁ ଆମେ ଗୋଟେ ପିଟି ପିଟି କୌଣସି ଧୀରେ ଧୀରେ ଗୋଟେ ଚାଦର ଭଳିଆ ତିଆରି କରିପାରୁଥିବା ଆମେ, ଯେମିତିକି ଆମର ହେଇଗଲା କର୍କଟ ଟିଣ ବା ଆଲୁମିନିୟମରେ ଗୋଟେ ଫଏଲ୍ ବା ଚାଦରଟେ ଯେଉଁ ତିଆରି କରୁଛେ ଆମେ, ତ ସିଟ୍ ପାଇଁ ଗୋଟେ କୌଣସି ଘର ଉପରେ ଦେବା ପାଇଁ କିମ୍ବା କୌଣସି ପ୍ରକାରର ଏକ ଆବରଣ ଦେବା ପାଇଁ ଯେଉଁ ଏଇଭଳିଆ ଗୋଟେ ସିଟ୍ ଆମେ ବନେଇ ପାରୁଛେ, ଯଦି ଗୋଟେ ଧାତୁର ସେଇ ଗୁଣଟି ରହିଥାଏ, ତାହେଲେ ଏହାକୁ କ'ଣ କୁହାଯାଏ ନା ଧାତୁର ଯେଉଁ ଏଇ ଗୁଣଟି ରହି ତାର ନମନୀୟତା ଗୁଣ ବୋଲି କୁହାଯାଏ। ଯେଉଁ କୌଣସି ଏକ ଧାତୁକୁ ଆମେ ପିଟି ପିଟି ବା ଆଘାତ ଦେଲେ ସେ କ'ଣ ଗୋଟେ ଚଦର ପରି, ପତଳା ଚଦର ପରି ହେଇଯାଉଛି, ୟାକୁ ତାର ଏଇ ଗୁଣଟାକୁ କ'ଣ କୁହନ୍ତି? ନମନୀୟତା ଗୁଣ ବୋଲି କୁହାଯାଏ। ଓକେ, ଆଉ କ'ଣ ଧର୍ମ ରହିଛି ଦେଖିବା। ଯଦି ଆମେ କୌଣସି ଧାତୁରୁ ତାଠୁ ତାର ବାହାର କରିପାରୁଛେ, ତାହେଲେ ସେ ତାକୁ ସେଇ ଗୁଣଟା କ'ଣ କହନ୍ତି? ତନ୍ୟତା। କୌଣସି ଏକ ଧାତୁ ଥିବ, ସେଇଥିରୁ ଆମେ ତାର ବାହାର କରିପାରିବା। ଯେମିତିକି ଦେଖ, ଏଥିରେ ଗୋଲ୍ଡ, ଇଏ ବି ଗୋଟେ ଧାତୁ, ବା ସୁନା ଯେଉଁ ରହିଛି, ଏଥିରୁ ଆମେ ତାର ତିଆରି କରିପାରିବା। ବା କପର ରହିଗଲା, କପର ଯେଉଁ ଆମେ ୱେୟାର ବା ତାର ଗୁଡ଼ା ଆମେ ତିଆରି କରିପାରୁଛେ, ତାହେଲେ ଏଇ ଗୁଣଟାକୁ କ'ଣ କହନ୍ତି? ତନ୍ୟତା ଗୁଣ ବୋଲି କୁହାଯାଏ। ହଁ, ଏଥିରେ ଗୋଟେ ଜାଣିବାର ନିହାତି ଗୋଟେ କ୍ୱେଶ୍ଚନ୍ସ ରହିଛି ତୁମ ପାଇଁ। ଦେଖିବ କି ଯେ ଏଇ ସବୁ ଯେଉଁ ତନ୍ୟତା ଗୁଣ ରହିଛି, ୟାର ସୁନାର ତନ୍ୟତା ଗୁଣଟା ସବୁଠାରୁ ଅଧିକା। ମାନେ ହେଲା କି ଆମେ ଗୋଟେ କୌଣସି ସୁନା ପାତରୁ ବା ଗୋଟେ ଫଏଲରୁ ବା ଗୋଟେ କୌଣସି ଏକର ମେଟାଲର ତାର ସୁନାଟିର ତାଠୁ ଆମେ ସର୍ବାଧିକ ତାର ବାହାର କରିପାରିବା। ତାହେଲେ ଦେଖିବ, 1 ଗ୍ରାମ ସୁନାରୁ ପ୍ରାୟ 2 କିଲୋମିଟର ତାର ବାହାର କରାଯାଇପାରିବ। 1 ଗ୍ରାମ ସୁନା ଯଦି ଥିବ, ସେଥିରୁ ଆମେ 2 କିଲୋମିଟର ଦୈର୍ଘ୍ୟ ପର୍ଯ୍ୟନ୍ତ ତାର ଆମେ ସେଠୁ ବାହାର କରିପାରିବା। ନେକ୍ସଟ ଦେଖିବା କି ଧାତୁ ଗୁଡ଼ିକ ତାପ ସୁପରିବାହୀ। ତାପ ସୁପରିବାହୀ କେମିତି ଜାଣିବା? ତା ପାଇଁ ଗୋଟେ ପରୀକ୍ଷାଟି ଦେଖିବା। ତାକୁ କେମିତି ତାପ ସିଏ ସୁପରିବାହୀ ନା କୁପରିବାହୀ ଜାଣିବା ପାଇଁ ପରୀକ୍ଷାଟି ଆମେ ଟେଷ୍ଟ କରିବା। ଗୋଟେ ନେବା କ'ଣ ନା ଏଗୁଡ଼ା ଗୋଟେ ଷ୍ଟାଣ୍ଡ ନେବ। ଦେଖ, ଏଥିରେ ଷ୍ଟାଣ୍ଡଟି ନେବା, ସେଥିରେ ଏଠି ଗୋଟେ ଧାତବ ରଡ଼୍, ଏଇଟା ଯେଉଁ ରହିଛି ଧାତବ ରଡ଼୍, ଯେକୌଣସି ଏକ ମେଟାଲର ରଡ଼୍ଟି ହେଇଥିବା ଦରକାର, ସେ ଆଇରନ୍ ହଉ ବା କପର ହଉ ଏଟସେଟ୍ରା, ଧାତୁ ହେଇଥିବା ଦରକାର। ତାପରେ କ'ଣ କରିବା? ତା ତଳକୁ ଗୋଟେ ଷ୍ଟାଣ୍ଡରେ ଲଗେଇ ରଖିଦେଇଥିବା। ଏଇପଟେ ଏଇ ଯେଉଁ ଏଣ୍ଡ ପଟରେ ଥିବ, ସେଥିରେ ଗୋଟେ କିଛି ମହମ ଲଗେଇକି ଗୋଟେ ପିନ୍ ଦେଇଦେବା। ଆମେ ପିନ୍ଟେ ଲଗେଇକି ରଖିଥିବା ମହମ ସାହାଯ୍ୟରେ। ତାପରେ ସେଇ ଧାତବ ଯେଉଁ ଦଣ୍ଡଟି ରହିଛି, ତା ତଳରେ ଗୋଟେ ବର୍ଣ୍ଣରରେ ଆମେ ତାକୁ ଧୀରେ ଧୀରେ ଗରମ କରିବା। ତାପରେ କିଛି ସମୟ ପରେ ଦେଖିବା ଯେ ଯେଉଁ କଣ୍ଟାଟିଏ ବା ପିନ୍ଟି ଆମେ ଦେଇଥିବା, ସେ କ'ଣ ହେଇଯିବ ନା ଧୀରେ ଧୀରେ ସେଠୁ ଖସିଯିବ, କାହିଁକିନା ମହମଟି ଧୀରେ ଧୀରେ ତରଳିକି ଇଏ ଖସିଯିବ। ତାହେଲେ କ'ଣ ଆମେ ଏଥିରେ ଜାଣିପାରିଲେ ଯେ ଏଇ ଯେଉଁ ଧାତବ ପଦାର୍ଥ ବା ଧାତବ ପଦାର୍ଥ ବା ଦଣ୍ଡଟି ଯେଉଁ ରହିଛି, ଇଏ କ'ଣ କରେ ନା ତାପ ସୁପରିବାହୀ। ଗୋଟେ ଜାଗାରେ ଆମେ ଯେତେବେଳେ ଗରମ କରୁଛେ, ସେ ଧୀରେ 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 ଯାଇକି ଅନ୍ୟ ସ୍ଥାନକୁ ଯାଇପାରୁଛି। ତେଣୁ ଆମେ କହିପାରିବା ଯେ ଧାତୁ ଗୁଡ଼ିକ ତାପ ସୁପରିବାହୀ। ସେଇଭଳିଆ ଧାତୁ ଗୁଡ଼ିକ ବିଦ୍ୟୁତ ମଧ୍ୟ ସୁପରିବାହୀ। ଧାତବ ପଦାର୍ଥ ମଧ୍ୟରେ ବିଦ୍ୟୁତ ମଧ୍ୟ ଗତି କରିପାରେ।
ଆଉ କ'ଣ ରହିଛି? ଧାତୁ ଗୁଡ଼ିକର ଗଳନାଙ୍କ ଆଉ ସ୍ଫୁଟନାଙ୍କଟା ବହୁତ ଅଧିକ ଥାଏ। ଧାତୁର ଗଳନାଙ୍କ ସ୍ଫୁଟନାଙ୍କଟା ଅଧିକ ଥାଏ, ତେଣୁକରି ତାକୁ ଗରମ କଲେ ମଧ୍ୟ ସେ ଶୀଘ୍ର ତରଳି ଯାଇନଥାଏ। ଓକେ, ଆଉ ଏଥିରେ ଦେଖିବା ଆଉ ଗୋଟେ ଯେ କୌଣସି ଧାତୁକୁ ଯଦି ଆମେ କଠିନ ଗୋଟେ ବସ୍ତୁ ସାହାଯ୍ୟରେ ଆଘାତ କରିବା, ତାହେଲେ ସେଥିରେ କ'ଣ ହେଇଥାଏ? ଧ୍ୱନି ସୃଷ୍ଟି ହୋଇଥାଏ। ସ୍କୁଲମାନଙ୍କରେ ଦେଖିଥିବ, ଯେଉଁ ଘଣ୍ଟି ଗୁଡ଼ିକ ରହିଛି ସେଗୁଡ଼ିକ ସବୁ ଧାତୁରେ ନିର୍ମିତ। ଯଦି ତାକୁ ଆମେ ଯେତେବେଳେ ବାଡ଼େଇ ଥାଉ ବା କୌଣସି ଏକ କଠିନ ବସ୍ତୁ ସାହାଯ୍ୟରେ ଆଘାତ ଦେଇଥାଉ, ସେ କ'ଣ ହେବ ନା ସେଥିରୁ ଶବ୍ଦ ଉତ୍ପନ୍ନ ହୋଇଥାଏ। ଓକେ, ତାହେଲେ ଏଇଗୁଡ଼ା ସବୁ ଥିଲା ଧାତୁର ଭୌତିକ ଧର୍ମ। ଯେମିତିକି ହେଇଗଲା ଦେଖ, ପ୍ରଥମ କ'ଣ ଆସିଥିଲା ନା ଧାତୁର ତାର ଧାତବ ଔଜ୍ଜଳତା ଗୁଣ ଥାଏ। ସେକେଣ୍ଡରେ ଆସିଗଲା କି ଇଏ ନମନୀୟତା ଗୁଣ ରହିଥାଏ। ଥାର୍ଡ଼ରେ ତାର ରହିଲା କ'ଣ? ତନ୍ୟତା ଗୁଣ ରହିଥାଏ। ଆଉ କ'ଣ ହେବ ନା ସେ ଗୋଟେ ତାପ ସୁପରିବାହୀ, ତାପ ବିଦ୍ୟୁତ ସୁପରିବାହୀ ଏବଂ ଏଗୁଡ଼ିକର ଗଳନାଙ୍କ ସ୍ଫୁଟନାଙ୍କ ଅଧିକ ହୋଇଥାଏ। ଆଉ କ'ଣ ନା ଧାତୁ ଶବ୍ଦ ଉତ୍ପନ୍ନ କରିଥାଏ। ଓକେ, ତାହେଲେ ଏବେ ଚାଲ ଦେଖିନେବା କି ଅଧାତୁ ଗୁଡ଼ିକର କ'ଣ ଭୌତିକ ଧର୍ମ ସବୁ ରହିଥାଏ। ଅଧାତୁର ଭୌତିକ ଧର୍ମ। ତାହେଲେ ଧାତୁର ଯେଉଁ ଧର୍ମ ଗୁଡ଼ିକ ଥିଲା, ଅଧାତୁରେ ସେଗୁଡ଼ା ତାର ଅପୋଜିଟ୍ ହେବ, ମାନେ ନଥିବ। ଯେମିତିକି ଧାତୁମାନଙ୍କ କ୍ଷେତ୍ରରେ ସାଧାରଣତଃ କ'ଣ ଧାତୁରେ ଆମର ଔଜ୍ଜଳତା ଥିଲା, ବଟ୍ ଅଧାତୁରେ ଧାତବ ଔଜ୍ଜଳତା ରହିବ ନାହିଁ। ଏଗୁଡ଼ିକ ନମନୀୟତା ନୁହନ୍ତି। ଧାତୁ ଗୁଡ଼ିକ ଯଦି ଆମେ ପିଟିବା, ତାହେଲେ ସେ କ'ଣ ହେବ? ଧୀରେ ଧୀରେ ଯେମିତିକି ଧାତୁ ଗୁଡ଼ିକ ପିଟୁଥିଲେ ଚାଦର ଗୁଡ଼ା ହେଇଯାଉଥିଲା, ବଟ୍ ଅଧାତୁ କ୍ଷେତ୍ରରେ ତାକୁ ଯଦି ପିଟିବା ସିଏ ଡାଇରେକ୍ଟଲି ଭାଙ୍ଗିଯିବ। ଯେମିତିକି କୌଣସି ଗୋଟେ ଇଟା ଥିବ ବା କାର୍ବନ ହେଇଗଲା ଯେମିତି, ତାକୁ ଯଦି ପିଟିଲେ ସିଏ କେବେ ଚାଦର ଭଳିଆ ହେବ କି ନାହିଁ? ସିଏ ଭାଙ୍ଗି ଯାଇଥାଏ। ୟାର ଭଙ୍ଗୁର ପ୍ରକୃତି ଗୁଣ ସବୁ ରହିଥାଏ। ଆଉ କ'ଣ ୟାର ତନ୍ୟତା ମଧ୍ୟ ନଥାଏ। ଏଥିରେ ତାର ମଧ୍ୟ ଯେମିତି ଆମେ ବାହାର କରି ପାରୁଥିଲେ ଧାତୁ କ୍ଷେତ୍ରରେ, ଅଧାତୁ କ୍ଷେତ୍ରରେ ସେଇ ତନ୍ୟତା ଗୁଣଟା ରହିବ ନାହିଁ। ଆଉ କ'ଣ ତାପ ବିଦ୍ୟୁତ ଇଏ କୁପରିବାହୀ, ଆଉ ୟାର ଗଳନାଙ୍କ ସ୍ଫୁଟନାଙ୍କ ସବୁଠୁ ତାଙ୍କଠାରୁ ଧାତୁ ଅପେକ୍ଷା କମ୍ ଅଟେ। ଓକେ, ତାହେଲେ ଧାତୁ କ୍ଷେତ୍ରରେ ଯେଉଁ ଭୌତିକ ଧର୍ମ ଥିଲା, ଅଧାତୁ କ୍ଷେତ୍ରରେ ତାର ବିପରୀତ ଗୁଡ଼ିକ ହେବ। ଓକେ, ଏବେ ଦେଖିନେବା କିଛି ଏମିତି ରହିଯାଇଛି ଯେଉଁଗୁଡ଼ାକି ଧାତୁ କିମ୍ବା ଅଧାତୁ କ୍ଷେତ୍ରରେ କିଛି ବ୍ୟତିକ୍ରମ ଦେଖାଇଥାଏ। ଯେମିତିକି ଆମେ ସାଧାରଣତଃ କହିଲେ ଯେ ଧାତୁ ଗୁଡ଼ିକ କ'ଣ ଥାଏ? ସବୁବେଳେ କଠିନ ଅବସ୍ଥାରେ, ଧାତୁ ଗୁଡ଼ିକ କଠିନ ଅବସ୍ଥାରେ ଥାଆନ୍ତି। ବଟ୍ କେତେକ ଅଛି ଯେମିତିକି ପାରଦ ହେଇଗଲା, ସିଏ ତରଳ ଅବସ୍ଥାରେ ରୁହେ। ଏଇଭଳିଆ କେତୋଟି ତାର ବ୍ୟୁତ୍କର୍ମ ରହିଛି ଯେଉଁଟାକି ବୋଥ୍ ଧାତୁ ଏବଂ ଅଧାତୁ କ୍ଷେତ୍ରରେ ପ୍ରଯୁଜ୍ୟ। ଚାଲ ତାକୁ ଏବେ ଆମେ ଦେଖିନେବା କ'ଣ କ'ଣ ସବୁ ବ୍ୟୁତ୍କର୍ମ ଗୁଡ଼ିକ ରହିଛି। ଦେଖ, ସାଧାରଣ ତାପମାତ୍ରାରେ ପାରଦ ବ୍ୟତୀତ ପ୍ରତ୍ୟେକ ଧାତୁ କଠିନ ଅବସ୍ଥାରେ ରୁହେ। ସାଧାରଣତଃ ଧାତୁ ଗୁଡ଼ିକ କଠିନ ଅବସ୍ଥାରେ ରୁହେ, କିନ୍ତୁ ଏକ୍ସେପ୍ଟ ପାରଦ, ଯେଉଁଟାକି ରୁମ୍ ଟେମ୍ପରେଚରରେ ଲିକ୍ୱିଡ଼ ଫର୍ମରେ ରହିଥାଏ। ଓକେ, ଇଏ ଗୋଟେ ତାର ବ୍ୟତିକ୍ରମ। ସେଇଭଳିଆ ଦେଖ, ଧାତୁ ଉଚ୍ଚ ଗଣନାଙ୍କ ବିଶିଷ୍ଟ, କିନ୍ତୁ ଗାଲିୟମ ଆଉ ସିଜିୟମ ଯେଉଁ ଦୁଇଟା ରହିଛି, ଏଇ ଦୁଇଟାରେ କ'ଣ ତାଙ୍କର ଗଳନାଙ୍କଟା ବହୁତ କମ୍। ଯଦି ତାକୁ ଆମେ ଏଇ ଦୁଇଟା ଧାତୁକୁ ଯଦି ଆମେ କ'ଣ କରିବା, ହାତରେ ପାପୁଲିରେ ରଖିବା, ତାହେଲେ ସେ ଆପେ ଆପେ ତରଳିଯିବ। ଇଏ ହେଲା ତାର ଗୋଟେ ନେକ୍ସଟ ଆଉ ପୁରା ଗୋଟେ ବ୍ୟତିକ୍ରମ। ସେଇଭଳିଆ ଦେଖିବା ଆୟୋଡିନ୍। ଆୟୋଡିନଟା ଗୋଟେ ଅଧାତୁ ହେଇଥିଲେ ମଧ୍ୟ ସେ କ'ଣ ନା ସିଏ ଚକଚକ କରିଥାଏ। ଏଭଳିଆ ଦେଖିବା, ଦେଖିନିଅ ଏଇଠି ଏଇ ଆୟୋଡିନ୍। ଇଏ ଯଦିଓ ଅଧାତୁ, କିନ୍ତୁ ଆମେ ପ୍ରଥମେ କହିଲେ ତାର ଯେଉଁ ଭୌତିକ ଧର୍ମ ରହିଥିଲା ଅଧାତୁର କ'ଣ ନା ଔଜ୍ଜଳତା ଗୁଣ ନଥାଏ, ବଟ୍ ଆୟୋଡିନ୍ ଗୋଟେ ଏକ୍ସେପସନାଲ ଯେ ଇଏ ଅଧାତୁ ହେଇଥିଲେ ମଧ୍ୟ ଇଏ ଚକଚକ କରିଥାଏ। ଓକେ, ନେକ୍ସଟ ଦେଖ, କାର୍ବନ ବିଭିନ୍ନ ରୂପରେ ରହିଥିବାର ଏକ ଅଧାତୁ। ଯେମିତି କାର୍ବନ ଆମେ କହିଥିଲେ ଇଏ ଗୋଟେ ଅଧାତୁରେ ଯିବ, ତାହେଲେ ୟାର ବିଭିନ୍ନ ସବୁ ରୂପ ରହିଛି। ତାହେଲେ ସେଇ ସବୁ ରୂପ କ'ଣ କହନ୍ତି? ଅଲୋଟ୍ରପ୍ସ ବା ଅପର ରୂପ ବୋଲି କୁହାଯାଏ। ଯେମିତିକି କାର୍ବନରୁ ଆମେ କ'ଣ ଗୋଟେ ହୀରା, ଗ୍ରାଫାଇଟ୍ ଏଟସେଟ୍ରା ବାହାର କରିପାରୁ ନା। କାର୍ବନ ହୀରାଟା ମଧ୍ୟ କାର୍ବନରୁ ତିଆରି ହେଇଥାଏ, କିନ୍ତୁ କାର୍ବନଟା ଗୋଟେ ସବୁଠୁ ହାର୍ଡେଷ୍ଟ ମେଟାଲ କହିଲେ ଚଳେ, ପୃଥିବୀର ସବୁଠୁ ହାର୍ଡେଷ୍ଟ ମେଟାଲ ଆସେ। କିନ୍ତୁ ଯେହେତୁ ସିଏ ଗୋଟେ ଅଧାତୁ କାର୍ବନ, ତାହେଲେ ସେଇଥିରୁ ମଧ୍ୟ ଗୋଟେ କ'ଣ କଠିନ ବସ୍ତୁ ତିଆରି ହେଉଛି, ତାହେଲେ ଇଏ ଗୋଟେ ମଧ୍ୟ ବ୍ୟତିକ୍ରମ ଆସୁଛି। ଆଉ ଏହାର ଗଳନାଙ୍କ ଏବଂ ସ୍ଫୁଟନାଙ୍କ ଅତି ବେଶୀ। ଯଦିଓ ଅଧାତୁ କ୍ଷେତ୍ରରେ ଗଳନାଙ୍କ ସ୍ଫୁଟନାଙ୍କ କମ୍ ଥାଏ, ବଟ୍ ହୀରା କ୍ଷେତ୍ରରେ ଏଇଟା ଅଧିକ ହୋଇଥାଏ। କାର୍ବନର ଅନ୍ୟତମ ରୂପ ଯେଉଁଟାକି ହେଇଗଲା ଗୋଟେ ଗ୍ରାଫାଇଟ୍, ଆମେ ଅଧାତୁ ବୋଲି କହୁଛେ, ବଟ୍ ସିଏ କ'ଣ କରେ ନା ବିଦ୍ୟୁତ ପରିବହନ କରିଥାଏ। ମନେ ରଖିବ ଯେ ଗ୍ରାଫାଇଟ୍ଟା ଗୋଟେ ଅଧାତୁ ହେଇଥିଲେ ମଧ୍ୟ ଇଏ ବିଦ୍ୟୁତ ପରିବହନ କରିପାରେ। ଓକେ, ନେକ୍ସଟ ଦେଖିବା ଯେ କ୍ଷାର ଧାତୁ। କେତେକ ମେଟାଲ, ଆଲକାଲି ମେଟାଲ ଗୁଡ଼ା ରହିଛି, ଯେମିତିକି ଆମେ ହେଇଗଲା କ'ଣ ନା ସୋଡ଼ିୟମ ଆଉ ପଟାସିୟମ। କ୍ଷାର ଧାତୁ ବୋଲି ଆମେ ଯାହା କହୁଛେ, ଏଇ ସୋଡ଼ିୟମ ଆଉ ପଟାସିୟମ୍ ଇଏ ଏତେ ନରମ ଯେ ତାକୁ ଛୁରୀରେ ଯଦି ଆମେ କାଟିବା ତାହେଲେ ଇଏ ଇଜିଲି କାଟିପାରିବା ଏଗୁଡ଼ିକ। ଓକେ, ଇଏ ହେଲା ଗୋଟେ ବ୍ୟତିକ୍ରମ। ଏଇଟା ଦେଖିପାରୁଛ, ଯେମିତିକି ଆମେ କହୁଥିଲେ ପାରଦ, ସବୁ ଧାତୁ କଠିନ ଅବସ୍ଥାରେ ଥାଏ ଏକ୍ସେପ୍ଟ ପାରଦ, ଯେଉଁଟାକି ରୁମ୍ ଟେମ୍ପରେଚର ଆମର କ'ଣ ଥାଏ ନା ତରଳ ଅବସ୍ଥାରେ ରହିଥାଏ। ଓକେ, ତାହେଲେ ଏବେ ଯଦି କ୍ୱେଶ୍ଚନ୍ସ ଆସିଲା କି ଧାତୁ ଏବଂ ଅଧାତୁ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ, ତାହେଲେ ତୁମେମାନେ ଲେଖିପାରିବ। ତାହେଲେ ଏଇଥିରେ ଯେଉଁ ଥିବ, ଏଠି ଦେଖ ଅଧାତୁ କ୍ଷେତ୍ରରେ ଭୌତିକ ଧର୍ମ ଯେଉଁ ମାନେ ଧାତୁ ଆଉ ଅଧାତୁର ଭୌତିକ ଧର୍ମ ର ପାର୍ଥକ୍ୟ ଦର୍ଶାଅ ଯଦି କହିଲା, ଏଥିରେ ଯେଉଁଗୁଡ଼ାକ ନଥିବ ଅଧାତୁ କ୍ଷେତ୍ରରେ ଧାତୁରେ ସେଗୁଡ଼ା ସବୁ ରହିବ। ଯେମିତିକି ଅଧାତୁ ମାନଙ୍କର ସାଧାରଣତଃ ଉଜ୍ଜଳତା ନଥାଏ, ବଟ୍ ଧାତୁ ମାନଙ୍କରେ ସେଟା ରହିବ। ଅଧାତୁର ନମନୀୟ ଗୁଣ ନାହିଁ, ଧାତୁର ରହିବ। ଅଧାତୁ ଗୁଡ଼ିକର ତନ୍ୟତା ନଥାଏ, କିନ୍ତୁ ଧାତୁ କ୍ଷେତ୍ରରେ ଥାଏ। ଏଗୁଡ଼ିକ ତାପ ଆଉ ବିଦ୍ୟୁତକୁ ପରିବାହୀ, ବଟ୍ ଏଗୁଡ଼ା ସୁପରିବାହୀ। ଓକେ, ଅଧାତୁର ଗଳନାଙ୍କ ସ୍ଫୁଟନାଙ୍କ କମ୍, କିନ୍ତୁ ଧାତୁ କ୍ଷେତ୍ରରେ ଏହା ଅଧିକ। ତାହେଲେ ଏଇଭଳିଆ ତୁମେ ଯଦି ଧାତୁ ଏବଂ ଅଧାତୁର ଭୌତିକ ଧର୍ମର ଭିତରେ ପାର୍ଥକ୍ୟ ଦର୍ଶାଅ ବୋଲି କ୍ୱେଶ୍ଚନ୍ କିଛି ଆସିଲା ବା କିଛି ପଡ଼େ, ତାହେଲେ ତୁମେ ମାନେ ଇଜିଲି ୟାକୁ କରିପାରିବ। ଓକେ, ଏ ଥିଲା ତୁମର ଆଜିର କ୍ଲାସ୍। Thank you.